ମୁଁ କାହାକୁ ଜୀବନରେ ହାତ ପତେଇନି ଆଜି ଯାଏଁ ଭୁବନେଶ୍ୱର ସହରରେ। ନହେଲେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେଇନି। ଆମ ଦଳ ଷ୍ଟ୍ରଙ୍ଗ ଏକଦମ, ରାହୁଲ ଗାନ୍ଧୀ ନେତୃତ୍ୱରେ। ଆମର 3 ଜଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ପିସି ରେକମେଣ୍ଡେସନ କରିଛି। ଗୋଟିଏ ହେଉଛି ଲେଡି ଜଣେ, ଆମ ହେମନ୍ତ ବିଶ୍ୱାଳଙ୍କ କନ୍ୟା, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ସେ ନମ୍ବର 1 ଅଛନ୍ତି। ଆଉ ଜଣେ ଅଶୋକ ମିଶ୍ର, ସେ ଅଛନ୍ତି। ଏଇ 3 ଜଣ ଭିତରୁ ସିସି ପିସି 3 ଜଣ ରେକମେଣ୍ଡେସନ କରିଛି ପ୍ରଦେଶ election committee. Central election committee ଆଜି ଫାଇନାଲ କରିବ କିଏ ଠିଆ ହେବ। ସେଭଳିଆ ଲୋକ ଖାଲି ଧୂଆଁ ବାଣ କରୁଛନ୍ତି, ବିଜେଡି ବାଲା ବେଶୀ ପ୍ରଚାର କରୁଛନ୍ତି। ଆଏ ବାପା କଂଗ୍ରେସ ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ ଘୋଷଣା କରିଛି ମରିବ କଂଗ୍ରେସରେ, ସକ୍ରିୟ ରାଜନୀତି 2024ରେ ଓହରିବ। ତା ପୁଅ ଠିଆ ହେବ କଂଗ୍ରେସ ଦଳରୁ ମନ୍ମଥ ରାଉତରାୟ, ଏବଂ ଗଲି ଗଲି ଯିବି ତାର ପ୍ରଚାର କରିବା ପାଇଁ, ତାକୁ ଜିତେଇବା ପାଇଁ। ଏବଂ ମଲା ପର୍ଯ୍ୟନ୍ତ 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର ଭିତରେ କରିଛୁ, 13ଟା କଲେଜ କରିଛୁ, 10ଟା ଡାକ୍ତରଖାନା କରିଛୁ, ଦୁନିଆ ଅନୁଷ୍ଠାନ ତିଆରି ହେଇଛି, ଗୁଡ଼ାଏ ମନ୍ଦିର କରିଛୁ। ଏସବୁ ମେଣ୍ଟେନ୍ କରିବ କିଏ? ମୋର ଏଜ୍ ହେଇଗଲାଣି, 80 ବର୍ଷ ହେଇଗଲାଣି, ମୁଁ ଟିକେ ମାନେ ଦବିଗଲାଣି, ଆଉ ସେ ସ୍ପିରିଟ୍ ନାହିଁ, କମିଗଲାଣି। ସବୁଟା ନିର୍ଭର କରେ ବୟସ ଉପରେ। 80 ଧରିଲା, ଆଉ ମୁଁ ସେଥିରେ ପଶିବିନି। ତେଣୁ ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାରା ବିଶ୍ୱ ବୁଲୁଛି। ତେଣୁ ତାକୁ ମୁଁ କହିଛି ତୁ ଆ, ଲୋକଙ୍କ ସେବା କରେ। ଯୋଉ ଅନୁଷ୍ଠାନ ଗୁଡ଼ିକ ଆମେ କରିଛେ, କଳିଙ୍ଗ ଷ୍ଟାଡିୟମ, ସେ ଯିଏ ଯାହା କରୁ କରିଛେ, ଆମେ ତାର ମର୍ଯ୍ୟାଦା ରଖିବା। ଏବଂ ଏ ଯୋଉ କଲେଜ ଗୁଡ଼ିକ ହେଇଛି, Ekambar college, capital law college, Rajdhani college, ଏଇ ରାଜଧାନୀ କଲେଜ, ଆମର Chandra college, Madanpur college, Chhatabar college, Jatani college, Kantia college, ଏସବୁ ରହିବ କେମିତି? ତାକୁ ମେଣ୍ଟେନ୍ କରିବା ପାଇଁ ଜଣେ ଦରକାର ପଛକୁ। ତେଣୁ ମନ୍ମଥ ରାଉତରାୟ ଏଥର କ୍ୟାଣ୍ଡିଡେଟ୍ ହେବେ କଂଗ୍ରେସ ଦଳରୁ 2024ରେ। ବଡ଼ ପୁଅକୁ ଛଡ଼ା ଦେଖିବା କଣ ହଉଛି। ସେମାନେ ସବୁ ଏଲିଜିବଲ ଲୋକ ପ୍ରତିନିଧି ପାଇଁ। ଆଉ ଦି ପଇସା ଆମ ଓଡ଼ିଆ ଯେମିତି ମୁଁ ଯେମିତି ଉଠିଥିଲି, ଟଙ୍କା 70,000 ମୁଁ ଉଠିଥିଲି, ଖଣ୍ଡିଆ ସାଇକେଲରେ ମୁଁ ଚେୟାରମ୍ୟାନ 67ରେ 70,000 ଟଙ୍କାରେ ମୁଁ ଗୋଟେ ମୋଟର ସାଇକେଲ ଏମଏଲଏ ହେଇଥିଲି। ସେ ସମୟ ଅଛି। ଏମାନେ ସବୁ ରୋଜଗାର କରି ବାହାରେ ଚାକିରି କରି ଦି ପଇସା ରୋଜଗାର କରିଛନ୍ତି, ଆଇଡିଆ ତାଙ୍କର ଡେଭଲପ କରିଛି, ସାରା ବିଶ୍ୱ ବୁଲିକିରି ସେମାନେ ନିଜ ଗୋଡ଼ରେ ଠିଆ ହେଲେଣି। ସେ କଣ ଏଲିଜିବଲ ନୁହଁ ଏମଏଲଏ ହେବା ପାଇଁ, ଏମପି ହେବା ପାଇଁ? ତେଣୁ ବଡ଼କୁ ଛାଡ଼ିବା। ବଡ଼ ଏଇନା ତା ବିଜନେସରେ ଆସିକି ଜୋରରେ ଲାଗିଛି। ଆଜି ମୁଁ ଦେଖୁଥିଲି ତାର ଗୋଟେ କ୍ଲିନିକ୍ ଏଇଠି ଅଶୋକ ନଗରରେ ଗୋଟେ ମଡର୍ଣ୍ଣ କ୍ଲିନିକ୍ କରୁଛି। ଆମର ଅକ୍ଷୟ ତୃତୀୟା ଦିନ ଇନାଗୁରେସନ ହବ। ସେ ଆସିକି ତା ବେପାରରେ ଲାଗିଯାଇଛି। ତାର ଗୋଟେ ଫ୍ୟାକ୍ଟ୍ରି କରିଛି ଜାଁଳା ପାଖରେ, ପ୍ରଡକ୍ସନ ହଉଛି ସବୁ ଆୟୁର୍ବେଦିକ ମେଡିସିନ, ଆମେରିକା, ଲଣ୍ଡନ, ପ୍ୟାରିସ ଯାଉଛି। ତାକୁ ସେ ଦେଖୁଛି। ଆଗ ବିଜନେସ୍ କରିକି ଆଗ ଷ୍ଟେବୁଲ ସେ ହଉ, ତାପରେ ବାହାରିବ ସେବା କରିବା ପାଇଁ। ଗୋଟା ଭାଇ ଆଗ ଯାଉ ଏମଏଲଏ, ସେ ଆଗ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରି ଆଗ ଷ୍ଟେବୁଲ ହେଇଯାଉ। ମୁଁ କାହାକୁ ଜୀବନରେ ହାତ ପତେଇନି ଆଜି ଯାଏଁ ଭୁବନେଶ୍ୱର ସହରରେ। ମୋ ପିଲା ବି କାହାକୁ ହାତ ପତେଇବେନି। ସେ ନିଜ ଗୋଡ଼ରେ ଠିଆ ହେଉଛନ୍ତି, ନିଜେ ଚେଷ୍ଟା କରୁଛନ୍ତି। ସେ ଦି ପଇସା କମାନ୍ତୁ, ଆହୁରି ନା କରନ୍ତୁ, ବଡ଼କୁ ଛାଡ଼ିବା, କିନ୍ତୁ ସାନ 2024 ଫାଇନାଲ।